ଚଳଚ୍ଚିତ୍ର ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ବିଜୟ ମହାନ୍ତିଙ୍କ ଶେଷକୃତ୍ୟ ଏକ ଶୋକାକୁଳ ଭାବବିହ୍ୱଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଘାଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ଜ୍ୱାଇଁ ମୁଖାଗ୍ନି ଦେଇଛନ୍ତି। ବିଜୟଙ୍କ ମରଶରୀରକୁ କେୟାର ହସ୍ପିଟାଲରୁ ସିଧାସଳଖ ତାଙ୍କ କର୍ମଭୂମି ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରକୁ ଅଣାଯାଇଥିଲା। ସେଠାରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଅଭିନେତା ତଥା ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ବିଶିଷ୍ଟ ଅଭିନେତା ରାଇମୋହନ, ଉତ୍ତମ ମହାନ୍ତି, ଶ୍ରୀତମ ଦାସ, ଅଜିତ ଦାସଙ୍କ ସମେତ ପ୍ରାୟ ସବୁ ଆଗଧାଡ଼ିର ଅଭିନେତା, ଅଭିନେତ୍ରୀ ତଥା ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମେତ ସମାଜର ବିଭିନ୍ନ ବର୍ଗର ଲୋକମାନେ କରୋନା କଟକଣାକୁ ମାନି ଶେଷ ଦର୍ଶନ କରିଥିଲେ। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ସ୍ଥିତ ପାଣ୍ଡିରି ଗ୍ରାମରେ ଜନ୍ମଗ୍ରହଣ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ମହାନାୟକଙ୍କ ଶୈଶବାବସ୍ଥା କଟିଥିଲା ବାରିପଦାରେ। 1977 ମସିହା ଚିଲିକା ତୀରେ ଚଳଚ୍ଚିତ୍ରରୁ ହିଁ ଆରମ୍ଭ ହୋଇଥିଲା ବିଜୟଙ୍କ ଜୟଯାତ୍ରା। ଏହାପରେ ନାଗଫାସ, ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ଚକା ଭଉଁରୀ ଚଳଚ୍ଚିତ୍ରରେ ଅଭିନୟ କରି ଜଣେ ଅଲରାଉଣ୍ଡର ଭାବେ ଛାପ ଛାଡ଼ି ଦେଇଯାଇଛନ୍ତି। ସେ ହିରୋ ହେଉ କି ଖଳନାୟକ, ସବୁଥିରେ ଥିଲେ ମାହିର। ତାଙ୍କ ପ୍ରଥମ ଚଳଚ୍ଚିତ୍ର ଚିଲିକା ତୀରେ ହିଁ ତାଙ୍କୁ ମିଳିଥିଲା ଜାତୀୟ ପୁରସ୍କାର। ସେଭଳି ଆରତି, ମମତା ମାଗେ ମୂଲ, ଏଇ ଆମ ସଂସାର, ଭାଇ ହେଲା ଭଗାରୀ, ସୁନା ପଞ୍ଜୁରୀ, I love my India ଭଳି 150ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ମନ ଜିଣିଥିଲେ। ଚଳଚ୍ଚିତ୍ର ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ 2014ରେ ତାଙ୍କୁ ମିଳିଥିଲା ସର୍ବୋଚ୍ଚ ସମ୍ମାନ ଜୟଦେବ ସମ୍ମାନ ଏବଂ ଛଅ ଛଅ ଥରି ଓଡ଼ିଆ ରାଜ୍ୟ ପୁରସ୍କାର ମଧ୍ୟ ଲାଭ କରିଥିଲେ। ତାଙ୍କ ବିୟୋଗରେ କଳା ଜଗତରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଦେଇଯାଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ବେତାବ ବାଦଶାହଙ୍କ ପ୍ରତି IT ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି।